ଜୟ ମା ପ୍ରାଚୀ ସରସ୍ୱତୀ। ଓଡ଼ିଶାର ଐତିହ୍ୟ ପରମ୍ପରା ଅତି ପ୍ରାଚୀନ, କିନ୍ତୁ ଆମେ ଓଡ଼ିଆ ଜାତି ନିଜ ଇତିହାସକୁ ଭୁଲି ଯାଉଛୁ, ନିଜର ସଂସ୍କୃତି ପରମ୍ପରାକୁ ଅବହେଳା କରି ରଖୁଛୁ। ପ୍ରାଚୀ ସରସ୍ୱତୀ ନଦୀ ଏକ ପୌରାଣିକ ନଦୀ, ଐତିହାସିକ ନଦୀ, ଯାହାର ସାଂସ୍କୃତିକ ବୈଭବ ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ନଦୀ ବର୍ତ୍ତମାନ ଯେଉଁଭଳି ଅବସ୍ଥା, ତାର ଯଦି ସୁରକ୍ଷା ନ କରିବୁ, ଯେମିତି ଚନ୍ଦ୍ରଭାଗା ନଦୀ ଲୋପ ପାଇଗଲା, ସେମିତି ପ୍ରାଚୀ ନଦୀ ମଧ୍ୟ ଆଉ କିଛି ବର୍ଷ ପରେ ଆଉ ତା ଚିହ୍ନ ବି ରହିବ ନାହିଁ। ପ୍ରାଚୀ ସରସ୍ୱତୀଙ୍କର ସୁରକ୍ଷା ହେଉ, ପ୍ରାଚୀ ସରସ୍ୱତୀଙ୍କ ଭିତରେ ଅବିରଳ ଜଳଧାରା ପ୍ରବାହିତ ହେଉ, ପ୍ରାଚୀ ଅବବାହିକାରେ ବୃକ୍ଷରୋପଣ ହେଉ, ଏସବୁ ଉଦ୍ଦେଶ୍ୟକୁ ନେଇ ଆଉ ପ୍ରାଚୀ କୂଳରେ ଥିବା ମନ୍ଦିର ତୀର୍ଥସ୍ଥାନମାନଙ୍କର ବିକାଶ ଘଟୁ, ସେଥିପାଇଁ ଜନସଚେତନତା ବଢ଼ୁ। ଦୀର୍ଘ 15 ବର୍ଷ ହେଲା ଓଡ଼ିଶାର ସାଧୁସନ୍ଥମାନେ ବର୍ଷକୁ 7 ଦିନ ଧରି ପରିକ୍ରମା କରୁଛନ୍ତି ପଦଯାତ୍ରା। କିନ୍ତୁ ଆମେ ଓଡ଼ିଆ ଜାତି ଏପର୍ଯ୍ୟନ୍ତ ତ ଶୋଇ ରହିଛୁ। ଆମେ ଟିକେ ଜାଗ୍ରତ ହେଲେ, ଆମ ଇଚ୍ଛା ଶକ୍ତି ଟିକେ ଜୋର ହେଲେ ସରକାର ମଧ୍ୟ କାମ କରିବାକୁ ଆଗେଇ ଆସିବେ। ତେଣୁ ପ୍ରାଚୀ ସରସ୍ୱତୀଙ୍କ ସୁରକ୍ଷା ପାଇଁ ଆମେ ସମସ୍ତେ ସମନ୍ୱିତ ଭାବରେ କାମ କଲେ ସମାଜର ମଙ୍ଗଳ ହେବ, ନଦୀ ସୁରକ୍ଷିତ ହୋଇ ରହିବ, ପ୍ରକୃତି ପର୍ଯ୍ୟାବରଣ ମଧ୍ୟ ଭଲରେ ରହିବ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ପ୍ରାଚୀ ସରସ୍ୱତୀ।
ପ୍ରଭୁ, ଆମର କେମିତି ପ୍ରାଚୀର କ'ଣ ଐତିହ୍ୟ ରହିଛି ଆପଣଙ୍କ ନଜରରେ?
ଦେଖ, ପ୍ରାଚୀ ଓଡ଼ିଶା ନୌବାଣିଜ୍ୟରେ ସାରା ବିଶ୍ୱରେ ପ୍ରାଚୀନତମ କ୍ଷେତ୍ର। ଏପରିକି ପାଶ୍ଚାତ୍ୟ ଜଗତ ନୌବାଣିଜ୍ୟର ନାଁ ଗନ୍ଧ ନ ଶୁଣିଥିଲା ବେଳେ ଓଡ଼ିଶା ବିଭିନ୍ନ ଜାଗାକୁ ନୌବାଣିଜ୍ୟ କରିବାକୁ ଯାଉଥିଲା। ପ୍ରାଚୀ ନଦୀ ଦେଇ ପଥର ଗଲା, କୋଣାର୍କ ମନ୍ଦିର ତିଆରି ହେଇଛି। ପ୍ରାଚୀ ନଦୀ କୂଳରେ ଗଡ଼ ଥିଲା। ପ୍ରାଚୀ ନଦୀ ଅବବାହିକାରେ ଶକ୍ତିପୀଠ, ବୈଷ୍ଣବ ପୀଠ, ଏପରିକି ଅନ୍ୟ ସମ୍ପ୍ରଦାୟମାନଙ୍କର ମଧ୍ୟ କିଛି କିଛି ସ୍ଥାନ ଅଛି। ପ୍ରାଚୀ ନଦୀ ଏକ ସାଂସ୍କୃତିକ ମିଳନ କ୍ଷେତ୍ର। ଆମେ ଆମ ଇତିହାସକୁ ଜାଣୁନୁ, ନଦୀର ଇତିହାସକୁ ଜାଣୁନୁ। ଆଉ ବର୍ତ୍ତମାନ ପ୍ରାଚୀ ସରସ୍ୱତୀଙ୍କ ଅବସ୍ଥା ଦୟନୀୟ। ଆମମାନଙ୍କ ଭିତରେ ଆମ ସଂସ୍କୃତି, ଆମ ଇତିହାସକୁ ଆମେ ଜାଣୁ, ପଢ଼ୁ, ଯାହାଫଳରେ ଆମ ପୂର୍ବପୁରୁଷଙ୍କ କଥା ଜାଣିପାରିବୁ, ଆମ ଭିତରେ ସ୍ୱାଭିମାନ ଜାଗ୍ରତ ହେବ, ଆମ ସମାଜ ଉନ୍ନତ ହେବ।
ଆପଣଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କେମିତି ପରାକ୍ରମ କରିବେ, କୋଉ ମନ୍ଦିରରୁ କୋଉ ମନ୍ଦିରକୁ ଯିବେ, କେମିତି ବ୍ୟବସ୍ଥା ଆରମ୍ଭ
ପ୍ରାଚୀ ଏ 15 ବର୍ଷ ହେଲା, 15ତମ ବାର୍ଷିକ ପଦଯାତ୍ରା। ଆମର ଏ ପଦଯାତ୍ରା ଅନ୍ଧ କପିଳେଶ୍ୱରଙ୍କ ମନ୍ଦିରଠୁ ଆରମ୍ଭ ହୋଇ କାକଟପୁର ଦେଇ କେଉଟଜଙ୍ଗା ମୁହାଣ ପର୍ଯ୍ୟନ୍ତ, ସେଠୁ ପୁଣି ନଦୀକୁ ଅତିକ୍ରମ କରି ନଦୀକୁ ଡାହାଣ ପଟେ ରଖି ନୂଆହାଟ ଦେଇ ରାମଚନ୍ଦ୍ରପୁର, ବୁଦ୍ଧିକେଶ୍ୱର, ତ୍ରିବେଣୀ ଅନ୍ତର୍ବେଦୀ ମଠ ଦେଇ ପୁଣି ଅନ୍ଧକପିଳେଶ୍ୱର। ଇଏ ହେଉଛି 7 ଦିନିଆ ପଦଯାତ୍ରା କାର୍ଯ୍ୟକ୍ରମ। ସମସ୍ତଙ୍କ ମଙ୍ଗଳ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।